ମୁଁ କ୍ଷୁଦ୍ର ନୁହେଁ, ମୁଁ ନୀଚ ନୁହେଁ, ମୁଁ ମହାନ, ମୁଁ ଭୂମା। ଏହି ଉଦାତ୍ତ ଉଚ୍ଚବୋଧ ହିଁ ଆତ୍ମବୋଧ। ଆତ୍ମବୋଧ ହିଁ ଆନନ୍ଦ। ପ୍ରେଷ୍ଠ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୃତ ନିଃସନ୍ଦୀ ମହାଭାବବାଣୀରେ ଘୋଷଣା କରିଛନ୍ତି, যখন বলিস, যখন কাতরভাবে বলিস, আমি হীন, আমি বদ্ধ, আমি ক্লিষ্ট, তখন যে আমার বুকে বজ্রদ্বয়ার পড়ে যায়। ভাই, তোরা একবার বল, আমি মুক্ত, আমি অপাপবিদ্ধ, আমি শুদ্ধ, আমি বুদ্ধ। দেখবি বজ্রদ্বয়ার ফেটে খান খান হয়ে যাবে। ଏ ବିଷୟରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ନିଜର ଅନୁଭୂତି ସମ୍ପର୍କରେ ଆଲୋଚନା ପ୍ରସଙ୍ଗ ଏକାଦଶ ଖଣ୍ଡରେ କୁହନ୍ତି, ପିଲାବେଳେ ମୁଁ ମନକୁ ମନ କହୁଥାଏ, ପରମ ପିତା, ମୁଁ ତୁମର ସନ୍ତାନ, ମୁଁ ଶୁଦ୍ଧ, ବୁଦ୍ଧ, ଶକ୍ତିମାନ, ମୁଁ ପାପ ତାପ ଦୁର୍ବଳତାର ଊର୍ଦ୍ଧ୍ୱରେ, ମୁଁ ଜ୍ୟୋତିର ତନୟ, ଅନ୍ଧକାର ମୋତେ ସ୍ପର୍ଶ କରିପାରିନା। ଯେତେବେଳେ ଯେପରି ମନରେ ଆସେ, ସେତେବେଳେ ସେହିପରି କହୁଥିଲି। ତଦ୍ୱାରା ଆନନ୍ଦରେ ମନ ଭରିଯାଏ, ଅନ୍ତରରେ ଆଶା, ଉଦ୍ଦୀପନା, ଶକ୍ତି ଓ ସାହସ ଜାଗେ। ଜଣେ ବୈଷ୍ଣବ ସାଧୁ ସେଇ କଥା ଶୁଣି ମୋତେ କହିଥିଲେ, ସେପରି କହ ନାହିଁ, ସେଥିରେ ଅହଙ୍କାର ହୁଏ। ବରଂ କହ, ମୁଁ ଘୋର ପାପୀ, ତୁମେ ନିଜ ଗୁଣରେ ଦୟାକରି ମୋତେ ଉଦ୍ଧାର କର। ତୁମ ଦୟା ବ୍ୟତୀତ ମୋ ଭଳି ପାପୀର ଆଉ କୌଣସି ପଥ ନାହିଁ। ଏଇ ଧରଣର ଆହୁରି କେତେ କାତରୋକ୍ତି କଥା ସବୁ ମୋର ଭଲ ରୂପେ ମନେ ପଡ଼େ ନା। ଯାହା ହେଉ, ବୈଷ୍ଣବ ସାଧୁଙ୍କ କଥା ପ୍ରକାରେ ମୁଁ ମଧ୍ୟ ପ୍ରତିଦିନ ସେହିପରି ଭାବରେ କହିବାକୁ ଆରମ୍ଭ କରିଦେଲି। କେଇଟା ଦିନ ସେପରି କରିବା ପରେ ମନଟା କୋଳା ହୋଇଗଲା। ଛାତି ଭିତରେ ଗୋଟାଏ ଆନନ୍ଦର ଚାନ୍ଦ ଜକଜକ କରୁଥିଲା, ତାହା ଭାଙ୍ଗିଗଲା। କାହାରି ଘରେ ପଶିଲେ ମନେ ହେଉଥାଏ, ଯଦି ସେମାନେ ଚୋର ମନେ କରନ୍ତି। ପଦେ ପଦେ ନିଜକୁ ନିଜର ସନ୍ଦେହ, ପାଦେ ପାଦେ ଆତ୍ମଧିକ୍କାର, ମୁଁ ଯେମିତି ମହା ଅପରାଧୀ। ଯେତେ ଯେତେ ସେହିସବୁ କଥା କହୁଥାଏ, ସେତିକି ତଳେଇ ଯାଉଥାଏ। 15 ଦିନ ସେହିପରି କରିବା ଫଳରେ ମୁଁ ନିଥର ହୋଇପଡ଼ିଲି। ଛାତି ଭିତରେ ଏକ ପ୍ରକାର ଅସହ୍ୟ ଯନ୍ତ୍ରଣା। ଉପରଓଳି ପଦ୍ମା କୂଳକୁ ଗଲି। ସେତେବେଳକୁ ସୂର୍ଯ୍ୟାସ୍ତ ହେଉଥାଏ। ଜଳ ଲାଲ ହୋଇ ଉଠିଥାଏ। ଆଗେ ଏସବୁ ଦୃଶ୍ୟ ଦେଖିଲେ ମନଟା ସ୍ଫୂର୍ତ୍ତିରେ ନାଚି ଉଠୁଥିଲା, କିନ୍ତୁ ସେଦିନ ମନରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ସେତେବେଳେ ମୁଁ ବଡ଼ ପାଟିରେ କହି ପକାଇଲି, ପରମ ପିତା, ମୁଁ ପାପୀ ନୁହେଁ, ମୁଁ ଅଧମ ନୁହେଁ, ମୁଁ ଦୁର୍ବଳ ନୁହେଁ, ମୁଁ ତୁମର ସନ୍ତାନ। ତୁମରି ଭାବ ଓ ସ୍ୱଭାବରେ ମୁଁ ପୁଷ୍ଟ। ତୁମେ ହିଁ ମୋର ଜୀବନ, ତୁମେ ହିଁ ମୋର ଯଥା ସର୍ବସ୍ୱ। ମନଟାକୁ ହାଲୁକା କରିବା ପାଇଁ ପରକ୍ଷଣରେ ମୁଁ ପୁଣି ପାଗଳ ପରି ହେଲି। କହିଲି, ମୁଁ ଭୁଲବଶତଃ ଅନ୍ୟାୟ କରିଥାଇପାରେ, କିନ୍ତୁ ମୁଁ ତାହା ଚାହେଁ ନା। ମୁଁ ଚାହେଁ ତୁମକୁ। ମୁଁ ତୁମ ଛଡ଼ା କିଛି ଜାଣେ ନା। ମନର ଆବେଗରେ ବହୁତ କିଛି କଥା କହିଲି। କହୁ କହୁ ପୁଣି ଗ୍ଲୋ, ଦୀପ୍ତି ଫୁଟି ଉଠିଲା। ମୁଁ ଯେପରି ବଞ୍ଚିଗଲି। ପାପର କଥା ବେଶୀ ଭାବିବା ବି ଭଲ ନୁହେଁ, ଆଉ ତାହାର ଆଚରଣ ତ ଆଦୌ ଭଲ ନୁହେଁ। ଶରୀର ଓ ମନକୁ ଅଦରୱାଇଜ୍, ଅନ୍ୟ ଭାବେ ଏନଗେଜଡ, ବ୍ୟାପୃତ ରଖି ଗର୍ହିତ ଚିନ୍ତା, ବାକ୍ୟ ଓ କର୍ମର ସମ୍ଭାବନା ସଂକୀର୍ଣ୍ଣ କରି ପକାଇବାକୁ ହୁଏ। ଏହା ସତ୍ତ୍ୱେ ବି ଯଦି ବୁଝିପାର ଯେ ଅନ୍ୟାୟ କରିଛ, ସେକ୍ ଇଟ୍ ଅଫ୍, ତାକୁ ଝାଡ଼ି ପକାଅ, ଇଗ୍ନୋର, ଉପେକ୍ଷା କର। Do the opposite and go on the way of the Father. ନ୍ୟାୟ କର୍ମ କର ଓ ପରମ ପିତାଙ୍କ ପଥରେ ଆଗେଇ ଯାଅ। ପରମ ପିତାଙ୍କୁ ନେଇ ଯେତେ ମାତି ରହିବ, ଶୈତାନର କବଳରୁ ସେତେ ଦୂରେଇ ଯିବ। ଯେନ ତେନ ପ୍ରକାରେଣ ପଜିଟିଭଲି, ବାସ୍ତବ ରୂପେ ଏହିପରି କରିବା ଆବଶ୍ୟକ। ଇଷ୍ଟ ପୁରୁଷୋତ୍ତମଙ୍କୁ ନିଜ ଜୀବନର କେନ୍ଦ୍ର କୀଳକ କରି ତାଙ୍କର ଇଚ୍ଛାକୁ ନିଜ ଜୀବନ ଚଳନାରେ ଚରିତ୍ରାୟିତ କରି ଚାଲିଲେ ଭ୍ରାନ୍ତି ମନୁଷ୍ୟକୁ ବିଭ୍ରାନ୍ତ କରିପାରେ ନା। ମଣିଷ ଦିବ୍ୟଜ୍ଞାନର ଅଧିକାରୀ ହୋଇ ଆତ୍ମସ୍ୱରୂପର ଗରିମା ସମ୍ପର୍କରେ ଅବଗତ ହେବା ଦ୍ୱାରା ତାର ଦୁର୍ବଳତା ଦୂରୀଭୂତ ହୋଇଯାଏ। ସେ ବୀର୍ଯ୍ୟବାନ ଓ ଉର୍ଜିତେଜା ହୋଇ କୁଶଳ କୌଶଳୀ ପରାକ୍ରମ ନେଇ ଦୁର୍ବଳତାକୁ ପ୍ରତିହତ କରିବା ଦ୍ୱାରା ଜୀବନକୁ ମହାନ, ଉତ୍କୃଷ୍ଟ, ଉପଯୋଗୀ କରିପାରେ। ତେଣୁ ତ ଏହି ଆତ୍ମବୋଧ ଜାଗ୍ରତ କରାଇବାରେ ଜୀବନର ପୂର୍ଣ୍ଣତା। ଜୟଗୁରୁ।